ଗତକାଲିଠାରୁ ଭାସୁଥିବା କଣ୍ଟେନର ଏବେ ଆସି ଲାଗିଛି ପୁରୀ ପେଣ୍ଠକଟା ସମୁଦ୍ରରେ ଏବଂ ଏ କଣ୍ଟେନରକୁ ଦେଖିବା ପାଇଁ ପୁରା ଏଇ ଯେଉଁ ମତ୍ସ୍ୟଜୀବୀ ମହିଳାମାନେ ଆସି ରୁଣ୍ଡ ହେଇଛନ୍ତି ପେଣ୍ଠକଟା ସମୁଦ୍ର ଭିତରେ, କାରଣ ଏଭଳି କଣ୍ଟେନର ପୂର୍ବରୁ କେବେ ଲାଗିନଥିଲା ସମୁଦ୍ର ବେଳାଭୂମିରେ। ଏବଂ ସମୁଦ୍ରରେ ଗତକାଲିଠାରୁ ଭାସି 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 ଅନେକ ଦୂରରେ ରହିଥିଲା ITTU 202370 କଣ୍ଟେନର ଏବଂ ଏହାକୁ ଭିଡ଼ିକିରି ଆଣିବା ପାଇଁ ଅନେକ ଯୁବକ ମତ୍ସ୍ୟଜୀବୀମାନେ ଚେଷ୍ଟା କରିଥିଲେ, କିନ୍ତୁ କେଉଁଠି ନା କେଉଁଠି ପାରିନଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜୁଆର ବଢ଼ିଲା ଏବଂ ଜୁଆର ବଢ଼ିବା କ୍ରମରେ କଣ୍ଟେନର ଆସି ଲାଗିଲା କୂଳରେ। ଏବେ ପୁରୀ ସଦର SDPO ଏବଂ ତାଙ୍କର ଟିମ୍ ଆସିକିରି ଘଟଣାକୁ ଅନୁଧ୍ୟାନ କରୁଛନ୍ତି, ଘଟଣାର ତଦନ୍ତ କରୁଛନ୍ତି। ଏ କଣ୍ଟେନର କୋଉଠୁ ଆସି ଲାଗିଲା ଏବଂ କିଭଳି ପରିସ୍ଥିତିରେ ଲାଗିଲା, ଏସବୁ ବିଷୟ ଉପରେ ବିଶେଷ କରି ତର୍ଜମା କରୁଛନ୍ତି। ଆମେ କିଛି ମହିଳାଙ୍କର ଟିକେ ପ୍ରତିକ୍ରିୟା ନେବା। କ'ଣ କହିବା,
ଆମେ ଓଡ଼ିଆ ବୁଝିବୁ ନାହିଁ।
କ'ଣ ଦେଖିବାକୁ ଆସୁଛ
ଓଡ଼ିଆ ବୁଝିବୁ ନାହିଁ।
ଏବଂ କ'ଣ ଏ କଣ୍ଟେନର କ'ଣ?
ବୁଝିବୁ ନାହିଁ ସାର୍, ବୁଝିବୁ ନାହିଁ।
ହଁ, ଏସବୁ ମହିଳାମାନେ ଓଡ଼ିଆ କହିପାରୁନାହାନ୍ତି, ଏ ସବୁ ତେଲୁଗୁ ସମ୍ପ୍ରଦାୟର ଲୋକମାନେ, କିନ୍ତୁ ଓଡ଼ିଶାରେ ରହୁଛନ୍ତି। ଏବଂ ମୁଁ ଦେଖେଇବାକୁ ଚାହିଁବି, SDPO ଘଟଣାର ତଦନ୍ତ କରୁଛନ୍ତି, ନିଜେ ଫଟୋ ଉଠାଉଛନ୍ତି କଣ୍ଟେନରର। ଆପଣ ଦେଖିପାରୁଥିବେ SDPO photo ଉଠାଉଛନ୍ତି ଏବଂ ଅଧିକ ଯାଞ୍ଚ ପ୍ରକ୍ରିୟା କରିବା ପାଇଁ ଏ ଫଟୋକୁ ନିଶ୍ଚିତ ପକ୍ଷରେ କୋଷ୍ଟଗାର୍ଡକୁ ପଠାଇ ପାରନ୍ତି କିମ୍ବା ଇଣ୍ଡିଆନ୍ ନାଭିକି ମଧ୍ୟ ପଠାଇ ପାରନ୍ତି। ସାର୍, କ'ଣ ଦେଖୁଛନ୍ତି?
ନାଇଁ, ଆମେ ଗତକାଲିଠୁ ଏମିତି ଗୋଟେ କଣ୍ଟେନର ଆସିକି ଲାଗିଛି, ଅଜଣା କଣ୍ଟେନର ଗୋଟେ। ଯାହା ଆମର ପ୍ରୋସିଡ଼ିଓର ଅଛି ମେରାଇନ୍ ପୋଲିସ ଷ୍ଟେସନ ହିସାବରେ ଆମେ ଏ ବିଷୟରେ ଆମ SP ସାର୍ଙ୍କୁ ତ ଅବଗତ କରେଇଛୁ। ତାଙ୍କ ନିର୍ଦ୍ଦେଶରେ ମୁଁ ସ୍ପଟ୍ ମଧ୍ୟ ଭେରିଫିକେସନ୍ କରୁଛି। ଆମେ ଏ ବିଷୟରେ ମଧ୍ୟ AIG ମେରାଇନ୍କୁ ଇଣ୍ଟିମେଟ୍ କରିଛୁ ଏବଂ ସେ ବିଷୟରେ ଅଧିକ ତର୍ଜମା କରାଯାଉଛି। ଏବଂ ନିର୍ଦ୍ଦେଶ ପାଇଲା ପରେ ଆଉ ଗୋଟେ 7 ଜଣିଆ ଟିମ୍ ଗୋଟେ ଗଠନ କରାଯାଇକି ଏଇଟା କଣ୍ଟେନରକୁ ଓପନ୍ କରିକି ତା ଭିତରେ କ'ଣ ଅଛି ଦେଖାଯିବ। ସେଥିରେ ଲୋକାଲ ପୋଲିସ ସାଙ୍ଗରେ ଆପଣଙ୍କର ଫାୟାର, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିବେ, କୋଷ୍ଟଗାର୍ଡ଼, ପାରାଦ୍ୱୀପର କୋଷ୍ଟଗାର୍ଡ଼ ଏବଂ ଆଉ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି ସେମାନଙ୍କର ସହଯୋଗରେ ଏଟାକୁ ଓପନ୍ କରାଯିବ। ବହୁତ ଶୀଘ୍ର କରାଇକି ଏଥିରେ କ'ଣ ଅଛି ଦେଖାଯିବ। କିନ୍ତୁ ଯାହା ଜଣାପଡ଼ୁ
ଏବେ ତ ଜୁଆର ରହିଛି, କିନ୍ତୁ କିଛି ଲୋକଙ୍କର ସୂଚନା ମହମବତୀ ତା ଭିତରୁ ବାହାରୁଥିବାର ଆସୁଛି।
ନାଇଁ, ଆମେ ତ ଭଲ ଭାବରେ ଜାଣିନୁ।
ଆପଣ ମଧ୍ୟ ସୂଚନା ପାଇସାରିବେଣି।
ଯାହା ଆମେ ଆକ୍ଚୁଆଲି ଦେଖୁଥିଲୁ 2-4 ଦିନ ଭିତରେ ପାରାଦ୍ୱୀପରେ ମଧ୍ୟ ଏମିତି ଗୋଟେ କଣ୍ଟେନର, ପାରାଦ୍ୱୀପ ପାଖାପାଖି କେନ୍ଦ୍ରାପଡ଼ାରେ ଗୋଟେ କଣ୍ଟେନର ଲାଗିଛି ଏବଂ ଗଞ୍ଜାମରେ ମଧ୍ୟ କଣ୍ଟେନର ଲାଗିଛି।
ମାନେ କେନ୍ଦ୍ରାପଡ଼ା
ଇଣ୍ଡୋନେସିଆର କଣ୍ଟେନର ବୋଲି ଯାହା ପ୍ରାଇମେରୀ ଭାବରେ ଆମ ପାଖରେ ବର୍ତ୍ତମାନ ଇନଫର୍ମେସନ୍ ଅଛି। ଏବଂ ସେଇଥିରେ ଯେଉଁ
ITTU
ITTU ଯେଉଁ କମ୍ପାନୀ ଅଛି ତାକୁ ଆମେ ମଧ୍ୟ ଭେରିଫିକେସନ୍ କରୁଛୁ। ଯାହା ବି ହଉ, କଣ୍ଟେନରକୁ ଖୋଲାଗଲା ପରେ ଜଣାପଡ଼ିବ। ଆମେ ଏ ବିଷୟରେ କଣ୍ଟାକ୍ଟ କରୁଛୁ କୋଷ୍ଟଗାର୍ଡ଼କୁ ଏବଂ ଆମର ଯେଉଁ କଷ୍ଟମ୍ ଡିପାର୍ଟମେଣ୍ଟ ଅଛି ତାଙ୍କ ସହିତ କଣ୍ଟାକ୍ଟ କରୁଛୁ। ସେମାନଙ୍କ ସହିତ କୋର୍ଡ଼ିନେସନ୍ ହେଲା ପରେ ବହୁତ ଶୀଘ୍ର ଏଟାକୁ ଆମେ ଖୋଲିକି ତା ଭିତରେ କ'ଣ ଅଛି ଦେଖାଯିବ। ବର୍ତ୍ତମାନ ପାଇଁ ଆମେ 24 ଘଣ୍ଟା 24x7 ଆମର ଗାର୍ଡ଼ ରଖିବୁ। ରଖିଲା ପରେ ଯାହା ହେବ ଆପଣଙ୍କୁ ଜଣେଇଦେବୁ।
ଯେଉଁ ଆପଣ ସାତଭାୟା ସମୁଦ୍ରରେ ଯେଉଁ ଦୁଇଟା କଣ୍ଟେନର ଲାଗିଥିଲା, ସେଥିରେ ଅନେକ ପ୍ରକାର ଖାଦ୍ୟ ସାମଗ୍ରୀ ରହିଥିଲା ଏବଂ ଏଥିରେ କିଛି ମହମବତୀ ରହିଥିବାର ସୂଚନା ଦେଉଛନ୍ତି, ପ୍ରାରମ୍ଭିକ ସୂଚନା।
ନାଇଁ, ଆମେ ତ ଖୋଲିନୁ ଭିତରେ, ପ୍ରାରମ୍ଭିକ ଆମେ ନ ଦେଖିଲେ କିଛି କହିବା ଠିକ୍ ହେବ ନାହିଁ। ଯାହା 7ଟା କଣ୍ଟେନର ମିସିଂ ହେଇଥିଲା ବୋଲି ଯାହା ଆମେ ପ୍ରାଥମିକ ଭାବେ ଜାଣୁଛୁ ଏବଂ 5-6ଟି ପାଖାପାଖି ମିଳିଗଲାଣି ବିଭିନ୍ନ ଡିଫରେଣ୍ଟ ଏଇ ଯେଉଁ କୋଷ୍ଟାଲ ପାଖରେ।
ଏଟା କାହାର ତାହେଲେ, ଯେତେବେଳେ ଆପଣ କହୁଛନ୍ତି 7ଟା କଣ୍ଟେନର ମିସିଂ ହେଇଥିଲା?
ନାଇଁ, ଆମର ଇଣ୍ଡୋନେସିଆରୁ ଗୋଟେ ଆସୁଥିଲା ବେଳେ ଗୋଟେ ଏମିତି ଭଏଜ ଗୋଟେ ସେଥିରୁ ମିସିଂ ହେଇଛି। ଆମେ ତାକୁ ନଜରରେ ଅଛୁ।
ନିଶ୍ଚିତ ସମୁଦ୍ର ଜୁଆର ମୁଁ ଦେଖିବାକୁ ଚାହୁଁଥିଲି କେତେ ଦୂରରେ ସମୁଦ୍ର ଜୁଆର ଆସୁଛି, ତେଣୁ ଏଇ କଣ୍ଟେନରକୁ ଉଦ୍ଧାର କରିବା ବୋଧହୁଏ ଅସମ୍ଭବ।
ବର୍ତ୍ତମାନ ଚେଷ୍ଟା କରାଯିବ, ଯଦି ତାଙ୍କର କମ୍ପାନୀ ସହିତ କଣ୍ଟାକ୍ଟ କରାଯିବ, ଯଦି ସେମାନେ ତାଙ୍କର କଣ୍ଟେନରକୁ ଟ୍ରେସ୍ କରିକି ଉଦ୍ଧାର କରନ୍ତି ଆମେ ତାକୁ ସହଯୋଗ କରିବୁ।
ଏବଂ ଏଇ ଯେଉଁ ଇଣ୍ଡୋନେସିଆ କଥା କହୁଛନ୍ତି ଆପଣ, ଏଇଟା କୋଉ ସମୁଦ୍ରରେ ଏମିତି କିଛି ଜାହାଜ ବୁଡ଼ି ଯାଇଥିଲା କି କିମ୍ବା ଜାହାଜରୁ?
କଲିକତାରୁ ପୋର୍ଟ ବ୍ଲେୟାର ଯାଉଥିଲା, ଯେତିକି ଇନଫର୍ମେସନ୍ ଅଛି। କଲିକତାରୁ ପୋର୍ଟ ବ୍ଲେୟାର ଯାଉଥିଲା।
ହଁ, କଲିକତାରୁ ଏଇଟା ପୋର୍ଟ ବ୍ଲେୟାର ଯାଇଥିଲା, ପୋର୍ଟ ବ୍ଲେୟାର ଯାଉଥିଲା ଇଣ୍ଡୋନେସିଆର ଜାହାଜ।
ହଁ, ଇଣ୍ଡୋନେସିଆର ଜାହାଜ।
ହଁ, ବିଶେଷ କରି କାହା ସୂତ୍ରରୁ ଆପଣ ଏଇଟାକୁ ଜାଣିପାରୁଛନ୍ତି?
ଏଇଟା ଇଣ୍ଟେଲିଜେନ୍ସ ରୁ ଯେତିକି ଇନଫର୍ମେସନ୍ ମିଳିଛି, ତ ସେଇଟା ସିମିଲାର ଏଇ ଯୋଉ IIT private limited company ଯୋଉଟା ଆଜ୍ଞା, ତ ସେଇଟା ସେଇ ଯୋଉ କଣ୍ଟେନର ସହିତ ମ୍ୟାଚ୍ କରୁଛି।
ହଁ, ITTU। ହଁ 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 ହଁ
ତ ସେଇ ହିସାବରେ ଆମେ ଏକ୍ସପେକ୍ଟ କରୁଛୁ କି ସେଇଟା ହେଇଥାଇପାରେ।
ଜାହାଜଟା ବୁଡ଼ି ଯାଇଥିଲା କି ନା ନାଇଁ? ମିସିଂ କେମିତି ହେଲା, ଏମିତି କିଛି ଇଣ୍ଟେଲିଜେନ୍ସି ଖବର ଆସୁଛି?
ସେଇଟା ଏପର୍ଯ୍ୟନ୍ତ ପାଇପାରିନୁ, ମିଳିନି।
ହଁ, ଏଇଟା ମାନେ କୋଉଠୁ ଯାଉଥିଲା? କଲିକତାରୁ ପୋର୍ଟ ବ୍ଲେୟାର?
ପୋର୍ଟ ବ୍ଲେୟାର ମେ ବି।
ହଁ, ମାନେ ଆଣ୍ଡାମାନ ନିକୋବର।
ହଁ।
ହଁ, ଇଣ୍ଡୋନେସିଆର କୋଉ କମ୍ପାନୀ ଏ ସମ୍ପର୍କରେ କିଛି ଖବର ଆସିଲା?
ନା, ଏପର୍ଯ୍ୟନ୍ତ କିଛି କମ୍ପାନୀର କିଛି ଇନଫର୍ମେସନ୍ ପାଇପାରିନୁ ଆମେ।
ହଁ, କେତେଟା ତାର ମିସିଂ କଣ୍ଟେନର ଥିଲା?
ଏପର୍ଯ୍ୟନ୍ତ ଆମେ 7ଟା ବୋଲି ଜାଣିଛୁ, ଫର୍ଦର ଭେରିଫିକେସନ୍ ଚାଲିଛି।
ଏତେ ବଡ଼ କଥା ସାମ୍ନାକୁ ଆସୁଛି। ଇଣ୍ଡୋନେସିଆର ଏ ଜାହାଜରୁ 7ଟା କଣ୍ଟେନର ଏଇଭଳି ଭାବେ ମିସିଂ ରହିଥିବାର ସେମାନେ ଇଣ୍ଟେଲିଜେନ୍ସିକୁ ଖବର ଦେଇଥିଲେ। ସେଇ ITTU 202370 ଏଇ ଯେଉଁ କଣ୍ଟେନର ପୁରୀ ପେଣ୍ଟକଟା ବେଳାଭୂମିରେ ଆସି ଲାଗିଛି। ୟା ପୂର୍ବରୁ କେନ୍ଦ୍ରାପଡ଼ା ରାଜନଗର ସାତଭାୟା ସମୁଦ୍ରରେ ମଧ୍ୟ 2ଟି କଣ୍ଟେନର ଲାଗିଥିଲା। ସେ କଣ୍ଟେନରରେ ଅନେକ ପ୍ରକାର ଖାଦ୍ୟ ସାମଗ୍ରୀ ରହିଥିଲା। ଏବେ ଯେଉଁ ଇଣ୍ଡୋନେସିଆ କଥା ଆସୁଛି, ଇଣ୍ଟେଲିଜେନ୍ସି ଖବର ମୁତାବକ ଯେ ଇଣ୍ଡୋନେସିଆର ଜାହାଜରୁ 7ଟି କଣ୍ଟେନର ମିସିଂ ରହିଥିଲା ଏବଂ ସେ ମିସିଂ କଣ୍ଟେନର ଧୀରେ ଧୀରେ ମିଳୁଛି। ତେଣୁ ଆମେ କହିପାରିବା ଯେ ଯେଉଁ କଣ୍ଟେନର ମିସିଂ ହେଇଥିଲା ତାହା ଗୋଟେ କଣ୍ଟେନର ଆସି ପୁରୀ ପେଣ୍ଟକଟା ବେଳାଭୂମିରେ ଆସି ଲାଗିଛି ଏବଂ କୋଲକାତାରୁ ପୋର୍ଟ ବ୍ଲେୟାର ଯାଉଥିଲା ସମୟରେ ହିଁ ମିସିଂ ରହିଛି। ବଡ଼ କଥା ସାମ୍ନାକୁ ଆସୁଛି। ଏ ହେଉଛି ଆଜିର ବଡ଼ କଥା ଯେ ଆମେ କହିପାରିବା ଯେ ଏଇ ଯେଉଁ ମିସିଂ ହୋଇଥିଲା ସେ କଣ୍ଟେନର ଗୋଟେ ମିଳିଛି, ତେଣୁ ତାକୁ ତଦନ୍ତ ପରିସର ଭିତରକୁ ନିଆଯାଇଛି ଏବଂ ଏହା ଭିତରେ କ'ଣ ରହିଛି ତାହା ଆଉ କିଛି ଘଣ୍ଟା ପରେ ନିଶ୍ଚିତ ସ୍ପଷ୍ଟ ହେବ, ଯେତେବେଳେ ଜୁଆର କମିଯିବ ଏବଂ ଜୁଆର କମିଯିବା ପରେ ପୋଲିସ ପ୍ରଶାସନ ତାକୁ ଉଦ୍ଧାର କରିବେ ଏବଂ ତା ଭିତର ଖୋଲିକିରି କ'ଣ ରହିଛି ତାହା ବାହାରିବ ଏବଂ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ଏବଂ ଇଣ୍ଡିଆନ୍ ନାଭି ଏ ସମସ୍ତଙ୍କୁ ଇଣ୍ଟେଲିଜେନ୍ସକୁ ମଧ୍ୟ ଖବର ଦିଆଯିବ ଯେ ଏଇ ITTU 202370 କଣ୍ଟେନରଟି ପୁରୀ ପେଣ୍ଟକଟା ବେଳାଭୂମିରୁ ଉଦ୍ଧାର କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।